ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଅକ୍ଟୋବରରୁ ଡେବିଟ୍ ଓ କ୍ରେଡିଟ୍ କାର୍ଡ ପୋର୍ଟେବିଲିଟି, ଗ୍ରାହକ ଚୟନ କରିବେ ପସନ୍ଦ ନେଟୱାର୍କ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଜାଣିବା। ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ଯେଭଳି ନିଜ ନମ୍ବରକୁ ରଖି ଅପରେଟର ବଦଳାଇ ପାରୁଛନ୍ତି, ଡେବିଟ୍ ଓ କ୍ରେଡିଟ୍ କାର୍ଡରେ ଆଗକୁ ସେଭଳି ସୁବିଧା ମିଳିବ। ଚଳିତ ବର୍ଷ ଅକ୍ଟୋବରରୁ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଡ ପୋର୍ଟେବିଲିଟି ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହାଦ୍ୱାରା ନିଜ ପସନ୍ଦର ସଂସ୍ଥା ଚୟନ କରିବାର ସ୍ୱାଧୀନତା ଗ୍ରାହକମାନଙ୍କ ପାଖରେ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ସର୍କୁଲାର ଜାରି କରି ତାହା ଉପରେ ମତାମତ ଲୋଡ଼ିଛି। ଡେବିଟ୍, କ୍ରେଡିଟ୍ ଓ ପ୍ରିପେଡ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକମାନେ ସେମାନଙ୍କ ପସନ୍ଦର କାର୍ଡ ନେଟୱାର୍କ ଚୟନ କରିପାରିବେ। ଭିସା, ମାଷ୍ଟର କାର୍ଡ, ରୁପେ ଆଦି ହେଉଛନ୍ତି କାର୍ଡ ନେଟୱାର୍କ। ଗ୍ରାହକମାନେ ସେମାନଙ୍କ ଭିତରୁ ନିଜ ପସନ୍ଦ ନେଟୱାର୍କ ଚୟନ କରିପାରିବେ। ଏବେ କମ୍ପାନୀ ଯାହା କାର୍ଡ ଦେଉଛନ୍ତି, ତାହା ବ୍ୟବହାର କରିବା ବ୍ୟତୀତ ଲୋକମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ରିଜର୍ଭ ବ୍ୟାଙ୍କର ସର୍କୁଲାର ଉପରେ ବ୍ୟାଙ୍କ ଓ ଜନସାଧାରଣ ଅଗଷ୍ଟ 4 ସୁଦ୍ଧା ନିଜ ମତାମତ ଦେଇପାରିବେ। କୌଣସି ଏକ ନିର୍ଦ୍ଦିଷ୍ଟ ନେଟୱାର୍କ ପାଇଁ ଡେବିଟ୍, କ୍ରେଡିଟ୍ ଓ ପ୍ରିପେଡ୍ କାର୍ଡ ଜାରି ନ କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ତେବେ ଭାରତରେ ପାଞ୍ଚଟି କାର୍ଡ ନେଟୱାର୍କ କମ୍ପାନୀ ରହିଛନ୍ତି। ସେମାନେ ହେଉଛନ୍ତି ଭିସା, ମାଷ୍ଟର କାର୍ଡ, ରୁପେ, ଆମେରିକାନ ଏକ୍ସପ୍ରେସ ଓ ଡାଇନର କ୍ଲବ। ସେମାନଙ୍କର ଭିନ୍ନ ଭିନ୍ନ ବ୍ୟାଙ୍କ ସହ ସହଯୋଗିତା ରହିଛି। ସେଥିପାଇଁ ଗ୍ରାହକଙ୍କୁ ନିଜ ପସନ୍ଦର କାର୍ଡ ନେଟୱାର୍କ ଚୟନ କରିବା ସୁବିଧା ମିଳୁନାହିଁ। କାର୍ଡ ନେଟୱାର୍କର ସବୁଠୁ ବଡ଼ କମ୍ପାନୀ ଭିସା ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ମାଷ୍ଟର କାର୍ଡ। ଭିସାର ଆଧିପତ୍ୟକୁ ଦୁର୍ବଳ କରିବା ଲାଗି ମାଷ୍ଟର କାର୍ଡକୁ ପ୍ରତିଷ୍ଠା କରାଯାଇଥିଲା। ରୁପେ ହେଉଛି ଭାରତର ସ୍ୱଦେଶୀ କାର୍ଡ ନେଟୱାର୍କ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.